Hello guys, welcome to my YouTube channel. ଆଜି ଆମେ ଯାଉଛୁ ସଜ ହେଇକି ସରୋବର।
ଗାଇସ୍, ମୁଁ ପୁରା ମେକଅପ୍ ଫୁଲ୍ ଅଛି, ନୋ ମେକଅପ୍, ଜିରୋ। ୱାଓ। ଛେ, ଗାଡ଼ି କାଚ କେମିତି କରିଛି ରଖିଛି, ଛି ଛି।
ଫାଇନାଲି 2 ବର୍ଷ ପରେ ଗାଇସ୍ ମୁଁ ଯାଉଛି ସରୋବର ଦେଖିବାକୁ। ମୁଁ ବହୁତ ଖୁସି ଥିଲି। ପିଲାଦିନେ ଯେତେବେଳେ ବାପାଙ୍କ ସାଙ୍ଗରେ ଯାଉଥିଲି, ଏମିତି ହିଁ ଫିଲ୍ ହେଉଥିଲା। କାହିଁକି ମାନେ ସବୁ ବର୍ଷ ଯାଏ, 2-3 ଥର ଯାଏ, ସେଥିପାଇଁ ଫିଲ୍ ହୁଏ ନା, ଏଗୁଡ଼ାକ ମୁଁ ଏତେ ଭାବେ ନା। କିନ୍ତୁ ଯେତେବେଳେ 2 ବର୍ଷ ପରେ ଗଲି, ସେମିତି ଲାଗିଲା ଯେମିତି ବହୁତ ଦିନ ପରେ ଯାଉଛି, 5-6 ବର୍ଷ ପରେ। ତାପରେ ଯାଇକି ଖୁସି ଖୁସିରେ ପହଞ୍ଚିଗଲେ ଆଉ
ଏଇଠି ଗାଇସ୍ ଇକୋ ହୁଏ, ଇକୋ।
कौन है ये लोग? कहां से आते हैं ये?
ମସ୍ତ ଲାଗୁଥିଲା ଯେତେବେଳେ ସନସେଟ୍ ହେଇଯାଉଥିଲା ଧୀରେ ଧୀରେ। ଆଉ ସନସେଟ୍ ପାଇଁ ଗାଈମାନେ ବି ତାଙ୍କ ଘରକୁ ଯାଉଥିଲେ।
ଆମେ ଗାଇସ୍ ଏଇ ପଟରେ ଯାଉ। ଆପଣ ଯଦି ମୋ ବ୍ଲଗ ଦେଖିଥିବେ, ତାହେଲେ ଜାଣିଥିବେ ଯେ ପାଣି ଢାଳିବାକୁ ଯାଉ ଶିବଙ୍କ ଉପରେ ଏଇପଟ ରାସ୍ତାରେ। ଓକେ, ମୁଁ ସରୋବର ପାଖାପାଖି ହେଇଗଲାଣି, ପହଞ୍ଚିକି ଆପଣଙ୍କୁ ଦେଖୁଛି। ଓକେ, ବାଏ।
ଏଠି ଥରେ ନଜର ପକାନ୍ତୁ କେତେ ଗାଡ଼ି, ମାନେ ଏବେ 4ଟା ଖଣ୍ଡେ ହେଇଛି, ଏତିକି ଗାଡ଼ି। ଆଉ ତାମାନେ ସନ୍ଧ୍ୟା ବେଳକୁ କେତେ ଗାଡ଼ି ଥିବ ଭାବନ୍ତୁ ଟିକେ।
ଆ ଭିତରେ କିଛି ନ ମିଳୁ କି ମିଳୁ ନ ମିଳୁ, କିଛି ବି ହଉ, କିନ୍ତୁ ବଢିଆ ବଢିଆ ଗୀତ ଶୁଣିବ।
ଆଉ ଏବେ ଅଳ୍ପ ଲୋକ ଥିଲେ, ଆମେ ସେଥିପାଇଁ ଭାବିଲୁ ଜିନିଷ କିଣିଦବୁ ବୋଲି। ମୋଟରୁ ଦୋକାନ ହିଁ ଖୋଲିନଥିଲା, ମାନେ ଖୋଲିଥିଲା କିନ୍ତୁ କିଛି କିଛି ଦୋକାନ ଖୋଲିଥିଲା। ଆଉ ସବୁଠୁ ବେଶୀ ସୁନ୍ଦର ଲାଗିଲା ମତେ ଷ୍ଟେଜ ପାଇଁ ଯିଏ ହେଇଥିଲା ଗେଟ୍।
ଷ୍ଟେଜ ଗାଇସ୍।
ଆଉ ଷ୍ଟେଜଟା ବି ବହୁତ ସୁନ୍ଦର ଥିଲା। ଆ ଭିତରେ ବି ଦୋକାନ ଥିଲା କିନ୍ତୁ ଖୋଲି ନଥିଲା।
କୋଚିଂ କ୍ଲାସ ବି ପକେଇ ଦେଇଛି।
କାଂସ୍ୟ ଥେରାପି।
ତ ସରୋବର କୋଚିଂ କ୍ଲାସ ବି ପକେଇ ଦେଇଛି।
କାଂସ୍ୟ ଥେରାପି କଣ ଗାଇସ୍, କମେଣ୍ଟ ବକ୍ସରେ ଜଣେଇବେ।
କଣ ଗୋଡ
ଦେଖେ, ବୋଉ ପାଇଁ ନବା। ମସ୍ତ ଲାଗୁଛି ଏଇଟା।
ଏଇଟା ସେଇଟା ନା?
ହୁଁ, ଭଲ ଲାଗୁନି?
ସେ ବି ବଢିଆ ଦେଖାଯାଉଛି।
ପ୍ଲାଷ୍ଟିକ ଶାଢ଼ୀ ସାଙ୍ଗରେ ପଟେ ପଟେ ପିନ୍ଧିବୁ, ଭଲ ଲାଗିବ।
ଭଲ ଅଛି ଏଇଟା ବି।
ହୁଁ, ସବୁ କଲର ଶାଢ଼ୀ ସାଙ୍ଗରେ। କାଚ ଚୁଡ଼ି ଅଛି କି? ଖାଲି ଏମିତିଆ ଡିଜାଇନ ମୁଁ ଦେଖିକି ଆସିଥିଲି।
ମୁଁ ଜାଣିଛି ତୋ ପାଇଁ ନେଇଯିବି, ମୁଁ ଜାଣିଛି ନା।
ଭଲ ଲାଗୁଛି କିନ୍ତୁ। अच्छा लग रहा है।
ପସନ୍ଦ ଆସିଲା କିନ୍ତୁ ଆଣିଲିନି।
ଏଇ ସ୍କାଏ କଲର ମ୍ୟାଟଟା ମସ୍ତ ଲାଗୁଛି। ମକଟେଲ ରାତିରେ ଭଲ ଲାଗିବ। ବଢିଆ ଲାଗୁଛି ଷ୍ଟୋରଟା କିନ୍ତୁ। ବଳିତା 50 ଟଙ୍କା, ଧୂପକାଠି 100 ଟଙ୍କା। ଏଇଟା ଭଲ ଲାଗୁଛି। ଏଇଟା ଭଲ ଲାଗୁଛି କିନ୍ତୁ। ଏଇଟା ବି ଭଲ ଲାଗୁଛି। ଭଲ ଲାଗୁଛି। ତୁ ପିନ୍ଧିଲୁ?
ସେ ଗାଈ ଖାଇଲା ଭଳିଆ ଦେଖାଯିବ। ଏ ମତେ ହଉନି ଲୋ।
ଆଉ ଟିକେ ବଡ଼ ସାଇଜ୍ ତୋର ଭଲ ଲାଗୁଛି। ନବ? ଦେଖନ୍ତୁ, କୋଉଟା ଭଲ ଲାଗୁଛି ବେଶୀ?
ଏଇଟା ହିଁ ଭଲ ଲାଗୁଛି। ଏଇଟା ନା? ଏଇଟା ଭଲ ଲାଗୁଛି।
ମାରିଲା କି ଏବେ?
ଏଇ ରାଜା।
ଏଇଟା ବି ଭଲ ଲାଗୁଛି।
ଭଲ ଲାଗୁଛି।
ତାପରେ 14 ବର୍ଷ ମୁଁ କନଫ୍ୟୁଜ ହେଲି, 14 ବର୍ଷ ଦୋକାନୀକୁ କନଫ୍ୟୁଜ କରେଇଲି, 14 ବର୍ଷ ମୋ ଭାଇ, 14 ବର୍ଷ ସୋନି। ଏତିକି ବର୍ଷ ଗଲା ପରେ ଫାଇନାଲ କରିଦେଲି ଗୋଟେ ଚପଲ ଆଉ ମୁଁ ନେଇ ଆସିଲି। ତାପରେ ମୁଁ ଯାଇଥିଲି ଗୋଟେ ଫଟୋ ଉଠେଇବାକୁ। ରାଜାର ଆଙ୍କରିଂ ଦେଖନ୍ତୁ ମୋ ବ୍ଲଗରେ।
Hello guys, welcome back to my.
Sony ମୁଣ୍ଡରୁ ବେଦବ୍ୟାସ ଉଙ୍କୁଣି ବାଛୁଛନ୍ତି। ଲା ଲା ଲା। ମୋ ହାତ ମସ୍ତ ଲାଗୁଛି ଦେଖୁନ। ଗାଇସ୍, ସନ୍ଧ୍ୟା ହେଇଗଲା ପରେ ଜାଗାଟା ମସ୍ତ ଲାଗୁଛି। ସବୁ ଲାଇଟ୍ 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 ହେଇଗଲାଣି।
ହେଇନି, ହବ ଆଉ।
ହଁ, ମାନେ ଆହୁରି ହବ, କିନ୍ତୁ ଏବେ ଏତିକିରେ ବି ମସ୍ତ ଲାଗୁଛି। ଭାଇ ଠୁଙ୍କାପୁରୀ ବାଲାଙ୍କୁ ଅନାନ୍ତୁ, ଅଙ୍କଲ ବା ସିଂହାସନ ଉପରେ ବସିଛନ୍ତି।
ତୋ ଫେବରେଟ ଅଛୁ ତୋ ପାଇଁ, କିନ୍ତୁ ଜିନିଷଟା ପଡିନି।
କଣ?
ଦୋଳି।
ପଡିଛି।
ମତେ କାଇଁ ଦିଶୁନି କୁଆଡେ ଯୋଉ ଚକା ଦୋଳିଟା ପଡିଛି।
କିଛି ନ ପାଇଲେ ମୁଁ ସେଇ ପିମ୍ପମ ଦୋଳି ଖେଳିକି ଯିବି। ହଁ, ହେଇ।
इतनी खुशी, इतनी खुशी मुझे आज तक।
ଭେଜ, ନନ୍ ଭେଜ, ସେ ପିଓର ଭେଜିଟେରିଆନ। ଇଏ ଟିକେ ହଁ ବା, ଇଏ ଟିକେ ପାପ କରିପାରିବ, ସିଏ ଆଜି ଜମା ପାପ କରିପାରିବନି।
ଭେଜିଟେରିଆନ ନୁହଁ, ମଙ୍ଗଳବାର ଆଜି ସେଇଥି।
ଆଉ ମୁଁ ଜନ୍ମରୁ ପାପି।
I know I am ପାପି।
ଚିକେନ। ନିଦ ହେଲାଣି।
ଗାଇସ୍, ଆପଣମାନେ ମୋ ଏକ୍ସପ୍ରେସନରୁ ଜାଣିପାରୁଥିବେ ଯେ ଖାଇବା କେତେ ଟେଷ୍ଟି ଥିଲା। So move on.
Guys, ଖାଇସାରିଲା ପରେ ଇଏ ହେଲା ମ୍ୟାଣ୍ଡେଟୋରି।
ପି ଦେ, ମୁଁ କ୍ୟାମେରା ଧରୁଛି।
ତୁ ପି, ତୁ ପି ଆଗେ।
ଆରେ, ଦି ଜଣ ମିଶିକି ପିଇବ ନା।
ତୁ କେମିତି ଦି ଜଣଙ୍କର
କ୍ୟାମେରା ଭୋକି ସେଠି।
ବୟଫ୍ରେଣ୍ଡ ଦେଖ ରାଜା, ସିଙ୍ଗଲ ଫସେଗା, ସିଙ୍ଗଲ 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 ସିଙ୍ଗଲ। ଭଲ ହେଇଛି ଦିଟା ନା। ମୁଁ ଆଉ ପିଇବିନି, ତୁ ପିଇଦେ। ଭଲ ନା?
ଭଲ ଲାଗୁନି, ପିଇ ପାରିବିନି ଏତେ।
ପେଟ ପୁରା ଢୋକ ଢୋକ କରିଦେବି। ନିଦ ବାଜିଲାଣି ଷ୍ଟେଜ ପାଖରେ। ନେଇଯିବ ଝିଅ ପାଇଁ ତୁ ଗୋଟେ। ଏଇ ପିଙ୍କ କଲରଟା ଦିଅନ୍ତୁ। ଛୋଟ ବେଳୁ ଏଇ କ୍ଲିପରୁ ଗୋଟେ ଦିଅନ୍ତୁ।
ଆପଣମାନଙ୍କୁ ଲାଗୁଥିବ ମୁଁ ଯେ ଶାନ୍ତିରେ ସରୋବର ବୁଲୁଛି, କିନ୍ତୁ ନା, ମୋ ମୁଣ୍ଡରେ ଖୁରାପାତି ଚାଲିଛି ଯେ ମୁଁ କ'ଣ କିଣିବି, ଆଉ କ'ଣ କିଣିକି ଖର୍ଚ୍ଚ କରିପାରିବି ମୁଁ। ଗାଇସ୍, ସେଠି ସୋନିକୁ ଦେଖନ୍ତୁ କ'ଣ ଖୋଜୁଛି। ମାନେ ସରୋବରରେ ସେ ଆସିକି ମାନେ ସେତେବେଳେ କ'ଣ ଖୋଜୁଛି।
5 ଟଙ୍କିଆ ଥିବା ମାଲ କୋଉଠି? ମୁଁ ତମକୁ ଖୋଜି ଖୋଜି ହାଲିଆ ହେଲିଣି। ଡରିବେ କାଳେ ସେ 5 ଟଙ୍କିଆ ମାଲ।
ଗାଇସ୍, ଫାଇନାଲି ଖୋଜି ଖୋଜି ମୁଁ ପାଇଗଲି ମୋ କାମିକିଆ ଜିନିଷ ସବୁ। କିନ୍ତୁ କ'ଣ କରିବି, ମୁଁ ଥୋଡ଼ି ନା ବାପାଙ୍କ ସାଙ୍ଗରେ ଆସିଛି, କୁକୁର ସାଙ୍ଗରେ ଆସିଛି। ମୋତେ ଫେରିକି ଯିବାକୁ ପଡ଼ିବ। ଓ ମାନେ ମୋ ଭାଇ ସାଙ୍ଗରେ ଆସିଛି ମା।
ସୋନିର ଡେଷ୍ଟିନେସନ ଆସିଗଲା ଏଇଟା। ଭଗବାନ, ଏତିକି ଜାମ୍, ଚାଲ।
ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 5 ଟଙ୍କା। ଆଜ୍ଞା ହଁ, 5 ଟଙ୍କା ଦେଇ ଗୋଟେ
ଆବେ, ଏତେ ଜାମ୍ ଦେଖୁଛୁ ନା ତୁ ଆ।
ମାଲ ଷ୍ଟଲକୁ ଆସନ୍ତୁ।
ଆବେ ନା, ସେ 5 ଟଙ୍କିଆ ମାଲ ଲେଖିନଥିଲା, ଏଇନା ଦେଖିଲା ତା ଡେଷ୍ଟିନେସନ।
ଗାଇଜ୍, ଏଠି ମୁଁ ମୋ ପିଲାଦିନର ଜିନିଷ ପାଇଲି। ମାନେ ପିଲାଦିନେ ଏଇ ମାଟି ଜିନିଷରେ ମୋର ଏତେ ମନ ନଥାଏ, କିନ୍ତୁ ବାପା ସବୁବେଳେ ମୋ ପାଇଁ ମାଟି କୁମ୍ପି ଆଣନ୍ତି। ସେଥିପାଇଁ ମୋତେ ଟିକେ ଇଚ୍ଛା ହେଲା ଗୋଟେ ମାଟି କୁମ୍ପି ନେବାକୁ। ଆଉ କୁମ୍ପି ଦେଖୁ ଦେଖୁ ରାଜା ଧରିଲା ଯାଇକି ମାଟିର ଦୀପ ବୋଉ ପାଇଁ। ରାଜା ବେଳେବେଳେ ଭାବେ ଘର କଥା, ମୋ ମୁଣ୍ଡରେ ସେସବୁ ଆସେନା। ମୁଁ ଝିଅ ନା ସେ ଝିଅ, ମୁଁ କନଫ୍ୟୁଜ୍ ହୁଏ ବେଳେବେଳେ। ଛାଡ଼ନ୍ତୁ ସେ କଥା। ସେ ଦୀପ କିଣିଲା ଆଉ ମୁଁ ମାଟି କୁମ୍ପି ପାଇଁ ଜିଦି କଲି। ସେ ମନା କରୁଥିଲା ଯେ ନେ ନା, ଭାଙ୍ଗିଯିବ, କିନ୍ତୁ ମୁଁ ଶୁଣିଲିନି। ମୁଁ ତାକୁ ସାଇଜ୍ରେ ନେଇକି ଆସିଲି, ଭାଙ୍ଗି ବି ନଥିଲା। ଅବଶ୍ୟ ଘରେ ଅଛି ମୋର, ଏବେ କାମରେ ଆସୁଛି। ଆଉ ମୁଁ ତା ଦେହରେ ଯେତିକି ପଇସା ରଖିଥିଲି ସବୁ ଚେଞ୍ଜ ଫେଞ୍ଜ ସବୁ ଖୋଜି ଖୋଜାକି ପୁରେଇ ଦେଇଛି। ଖାଲି ଏତିକି ନୁହେଁ ମ, ମାଟିରେ ଆହୁରି ବହୁତ କିଛି ଥିଲା। ଆଉ ଏଇ ଯେଉଁ ଛୋଟ ଛୋଟ ହାଣ୍ଡି ହେଇଛି, ସେଗୁଡ଼ା ମୋତେ ଭଲ ଲାଗୁଥିଲା। ହେଲେ ସେଗୁଡ଼ାକ ମୁଁ ପଚାରିଲି କ'ଣ କାମରେ ଆସିବ, ସେ କହିଲେ ସେଗୁଡ଼ା ଦୁଆର ମୁହଁରେ କଳସ ବସେଇବାରେ କାମରେ ଆସିବ। କିନ୍ତୁ ଆମର ତ ପିତ୍ତଳରେ ବସୁଛି ନା, ସେଇଥିପାଇଁ ଆଣିଲିନି। ଏବେ ଭାବୁଛି ଯେ ସେଗୁଡ଼ା ପୂଜା ଫୂଜାରେ କଳସ କ୍ୟୁଟ୍ ଲାଗିବ। ମୋତେ ଏସବୁ ଜିନିଷ ମସ୍ତ ଲାଗେ ଗାଇଜ୍। ମାନେ ଦାମ ବେଶୀ ନୁହେଁ, କିନ୍ତୁ ମନକୁ ଛୁଇଁଯାଏ ଏସବୁ ଜିନିଷ। ମୋତେ ଆହୁରି ବି ଦୁଇ ତିନିଟା କୁମ୍ପି ଏବେ ଆଣିବାକୁ ଇଚ୍ଛା ହେଉଛି, କାହିଁକି ନା ଏଇଟା ମୁଁ ଯେତିକି ପଇସା ରଖିଥିଲି ତା ଭିତରେ ପୁରେଇଲି। ସେ ଗୋଟେ ଛୋଟ କୁମ୍ପିଟା ଅଧା ଠୁଲେଇ ସାରିଲାଣି, ଆଉ ଗୋଟେ ଛାଡ଼ନ୍ତୁ।
ସୋନିର ଗୋଟେ, ତୋର ଗୋଟେ।
ହଁ, ଗୋଟେ କୁମ୍ପି ମୁଁ ନେଇଛି, ସେଇଟାରେ ଅଧେ ତୁ ପଇସା ପୁରେଇବୁ, ଅଧେ ମୁଁ ପଇସା ପୁରେଇବି। ତାପରେ ବଡ କୁମ୍ପି ନେଇ କଣ କରିବୁ? ନା ନା, ସୁନା କିଣା। ତୁ ଶୁଣୁ, ସେଇ କୁମ୍ପିରେ ତୁ ପଇସା ପୁରା, କିଛି ଖରାପ ଭାବିବାର ନାହିଁ। ମୁଁ ଭାଙ୍ଗିଲା ବେଳକୁ ମୁଁ ନେବି।
ବ୍ୟସ୍ତ ହନା, ତୁ ଯୋଉଗୁଡ଼ା ପୁରେଇବୁ ତାପରେ ସକାଳୁ ତୋ କୁମ୍ପିରେ ଥିଲେ ହେଲା।
ଏ ମୋ କୁମ୍ପିରେ ହାତ ମାରିବୁନୁ ଜମା।
ତ ବାହା ହେଇଯାଇଥିବୁ।
ଗାଇସ୍, ମାଟି କୁମ୍ପି ମୁଁ ପିଲାଦିନେ ନଉଥିଲି, କିନ୍ତୁ କିଛି ଭଲ ଲାଗେ, ମାନେ ତାଙ୍କର କିଛି ଇନକମ୍ ହେଇଯାଏ, ମାନେ ସେମାନେ ଆକ୍ଚୁଆଲି କଷ୍ଟ କରି କରନ୍ତି ନିଜ ହାତରେ, ତାଙ୍କର କିଛି ଇନକମ୍ ହେଇଯାଏ ଆଉ ମତେ ବି ସେଇ ଜିନିଷ ଭଲ ଲାଗେ।
ତାପରେ ଫୋନ୍ କଭର ଦୋକାନରେ ରାଜା ଅଟକି ଗଲା ତା କଭର ଦେଖିବାକୁ। ମୁଁ ମୋ କଭର କଥା ପଚାରିଲି, କିନ୍ତୁ ଆକ୍ଚୁଆଲି ନଥିଲା। ରିଅଲମି GT Neo 3ର କଭର କେବେ ମିଳିନି କି ମିଳିବନି, ଛାଡ଼ନ୍ତୁ ସେଗୁଡ଼ା। ମୁଁ ଛାଡ଼ିଦେଇକି କଭର ନିଶା ଏବେ ମୁଁ ମୋ ନିଜକୁ କ୍ୟାପଚର୍ କରୁଥିଲି। ଆଉ ବହୁତ ସୁନ୍ଦର, ମୁଁ ଜାଣିଛି ମୁଁ କେତେ ସୁନ୍ଦର। ଆପଣମାନଙ୍କ କମ୍ପ୍ଲିମେଣ୍ଟ ଦରକାର ଅଛି, ଟିକେ କମେଣ୍ଟ ବକ୍ସରେ ଜଣେଇ।
ଚାଲ ତୁ ଯିବା, କ୍ୟାନସଲ। ମୁଁ ଜାଣିଥିଲି ଯେ।
ପୁଣି ନଜର ଯାଇକି ପଡ଼ିଲା ଆସନ ଉପରେ, ଆଉ ଆସନ ବହୁତ ସୁନ୍ଦର ଲାଗୁଥିଲା ମୋତେ। ଏଇ ତିନିଟା ଫାଇନାଲ କରାହେଲା ଆଣିବା ପାଇଁ।
ଏଇ ତିନିଟା ହିଁ ଭଲ ଲାଗୁଛି।
ତାପରେ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଦେଖୁଥିଲି ଆଉ ପସନ୍ଦ ବି ଆସିଗଲା, କିନ୍ତୁ ଏଣ୍ଡ ମୋମେଣ୍ଟରେ ରାଜା ମନା କରିଦେଲା। ଦେଖନ୍ତୁ, ମୁଁ ଖାଲିଟାରେ ମୋ ନିଜକୁ ପୁଅ ଆଉ ତାକୁ ଝିଅ ବୋଲି ଖାଲିଟାରେ ଭାବୁଛି। ନିଜେ ଦେଖନ୍ତୁ ତା ହରକତ। ସିଏ ବାଛୁଛି ଘର ପାଇଁ କପ୍ ଆଉ ମୁଁ ଠିଆ ହେଇଛି ଶାନ୍ତିରେ।
ଯିବା କହୁଛି ତ ହାତରେ ନା ଦଉ दे ମତେ। चल चल, हो जाएगा, मैं एडजस्ट कर लूंगी। ଯିବା। ଓ ଓ ଷଣ୍ଢ। गुस्से में तुझे देख रहा है। ଟିକେ 5 ଟଙ୍କିଆ ଜିନିଷ ପାଖକୁ ଦେଖନ୍ତୁ, ମାନେ ଯେତିକି ପୁରା ମେଳାରେ ଲୋକ ନଥିବେ, କେବଳ 5 ଟଙ୍କିଆ ଜିନିଷ ପାଖରେ ଏତିକି ଲୋକ।
5 ଟଙ୍କିଆ ଜିନିଷ ତ ତା ପାଇଁ ଆଣିପାରିଲିନି, 10 ଟଙ୍କିଆ ଷ୍ଟଲ୍କୁ ଆଣିଲି। ଆଉ ସେଠି କିଛି ବି ଆଣିନି, ଖାଲି ଗୋଟେ ରବର ଆଣିଲି ଯା, ଆଉ କିଛି ବି ଆଣିନି। ସାନ ଭାଇ ହେଇଛି ସେ, କିନ୍ତୁ ବଡ଼ ଭାଇ ପରିକା ବିହେଭ୍ କରୁଛି। କିଛି ତ ଫାଇଦା ଉଠେଇବି ନା। ରାଗିକି ବଡ଼ ବଡ଼ ଆଖି କରି କହିଲି ଯେ କ୍ୟାମେରା ଧର, ଆଉ ଏମିତି ଆକ୍ଟିଂ କଲି ଯେ ମୋ ଭାଇ, ସାନ ଭାଇ ମୋର, ମାନେ ମୁଁ ଜାଣିନି ମୋତେ କ୍ୟାପଚର୍ କରୁଛି ଭିଡ଼ିଓରେ। ଓହ, ଏତେ ବୁଦ୍ଧି ମୋର। ତାପରେ ଷ୍ଟେଜକୁ ଟିକେ କ୍ୟାପଚର୍ କରିଥିଲି ଆଉ ମନ୍ଦିରରେ ବି ଭିଡ଼ିଓ କରିଥିଲି, ହେଲେ ଗଲା କୁଆଡ଼େ? ଛାଡ଼ନ୍ତୁ, ମୁଁ ଏବେ ଏବେ ଚେକ୍ କଲି, ସେ ଭିଡ଼ିଓ ଡିଲିଟ୍ ହେଇଯାଇଛି ଗାଇସ୍।
ଗାଇସ୍, ସରୋବର ବୁଲା ସରିଗଲା। ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।